କେହି ଗୋଟେ ମହୁରାଳି ବି ଯାଉନାହାନ୍ତି, କେରାଣ୍ଡି ମହୁରାଳି ବି ଯାଉନାହାନ୍ତି। ଯଦି ମଶା ଫସା ଯାଉଥିବେ କାମୁଡ଼ିବା ପାଇଁ, ମୁଁ କହିପାରିବିନି। ପଞ୍ଚାୟତ ଇଲେକ୍ସନରେ କଂଗ୍ରେସର ବଢ଼ିଆ ହେବ, ଚେୟାରମ୍ୟାନ୍ ଭୋଟରେ ଭଲ ହେବ, ଜିଲ୍ଲା ପରିଷଦରେ ଭଲ ହେବ, ମ୍ୟୁନିସିପାଲିଟି ଭୋଟରେ ଭଲ ହେବ, ମେୟର ଭୋଟରେ ଭଲ ହେବ। ସମୟକୁ ଅପେକ୍ଷା କରନ୍ତୁ। ଆମ ଦଳର କେହି ଦଳ ଛାଡ଼ିବାର ପ୍ରଶ୍ନ ନାହିଁ। କେ ଏଗୁଡ଼ା ପିମ୍ପୁଡ଼ି, ମହୁରାଳି, କେରାଣ୍ଡି, ଭାକୁର, ରୋହି ନୁହଁ ଏମାନେ। ଏ କୋଉଠି ମୀନ ଏଗୁଡ଼ା ଲୋଟି ପଡ଼ିବେ, କେହି କି ଜଣା ତାଙ୍କ ନା। ଏ କେବେ ବେକାରିଆ କଥା ଶଳା। ହିମାଳୟ ଭଳିଆ ଦଳ କଂଗ୍ରେସ। ଆମ ରାହୁଲ ଗାନ୍ଧୀ ଏଇନା ଇଣ୍ଡିଆ କ'ଣ ପୃଥିବୀରେ ନାଁ କଲେଣି। ଗଳି କନ୍ଦିରେ ତାଙ୍କ ନାଁ ଏଇନା। ନାରୀ ନିର୍ଯାତନା ଉପରେ, ଦରଦାମ ଉପରେ, ଧାନ ବିକ୍ରି ଉପରେ, ବେକାର ସମସ୍ୟା ଉପରେ। ଏବଂ ଭକ୍ତ ଦାସ ଆହୁରି ଜୋରେ ନାଁ କଲେଣି ଓଡ଼ିଶାରେ। ଗାଁ ଗାଁ ବୁଲୁଛନ୍ତି, ସହର ସହ ବୁଲୁଛନ୍ତି। ଏଇନା ଆମେ ପାଞ୍ଚଟା ଗାଁରୁ ଆଇଲୁ। ଗାଁ ଭାଇମାନଙ୍କ ପାଖରୁ ପଞ୍ଚାୟତ ବୁଲି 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 ଯୁବକମାନେ ଆମେ ଗାଁରେ ପହଞ୍ଚି ନାରୀ ନିର୍ଯାତନା ଉପରେ, ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ ଲୋକକୁ ବୁଝାଉଛୁ। ଲୋକ ବଢ଼ିଆ ବୁଝୁଛନ୍ତି। କଂଗ୍ରେସ everyday rise. Coming election ହବ, ନରେନ୍ଦ୍ର ମୋଦି ଛାଡ଼ି ପଳେଇବ ଦେଶ। ସମୟକୁ ଅପେକ୍ଷା କର। କେହି ଗୋଟେ ମହୁରାଳି ବି ଯାଉନାହାନ୍ତି, କେରାଣ୍ଡି ମହୁରାଳି ବି ଯାଉନାହାନ୍ତି। ଯଦି ମଶା ଫସା ଯାଉଥିବେ କାମୁଡ଼ିବା ପାଇଁ, ମୁଁ କହିପାରିବିନି। କିନ୍ତୁ କଂଗ୍ରେସ ଛାଡ଼ିକି ଆଉ ଯିବାର ନାହିଁ। କଂଗ୍ରେସ ଏଭ୍ରି ଡେ ବଢ଼ୁଛି। ରାହୁଲ ଗାନ୍ଧୀର ଇମେଜ ଦୈନନ୍ଦିନ ବଢ଼ୁଛି, ଭକ୍ତ ଦାସର ଦୈନନ୍ଦିନ ବଢ଼ୁଛି। କଂଗ୍ରେସ ଭାଇମାନେ ଏଇନା ବୁଲିକି ଆମେ ଆଇଲୁ, ଚାରି ପାଞ୍ଚଟା ଫ୍ଲାଗ ହୋଷ୍ଟିଂ, ଅନ୍ୟାନ୍ୟ କାମ କରି ଲୋକ କଂଗ୍ରେସ ପଛରେ ମୁହାଇଲେଣି। ବଢ଼ିଆ ହବ। ପଞ୍ଚାୟତ ଇଲେକ୍ସନରେ କଂଗ୍ରେସର ବଢ଼ିଆ ହେବ, ଚେୟାରମ୍ୟାନ୍ ଭୋଟରେ ଭଲ ହେବ, ଜିଲ୍ଲା ପରିଷଦରେ ଭଲ ହେବ, ମ୍ୟୁନିସିପାଲିଟି ଭୋଟରେ ଭଲ ହେବ, ମେୟର ଭୋଟରେ ଭଲ ହେବ। ସମୟକୁ ଅପେକ୍ଷା କରନ୍ତୁ। ଖୁବ୍ ବଢ଼ିଆ ହେବ କଂଗ୍ରେସ।